ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେହି ଭିଡିଓରେ ପୀଡ଼ିତା ଛାତ୍ରୀ ଜଣଙ୍କ ନିଜେ ହିଁ ନିଜ ଦେହରେ ନିଆଁ ଲଗାଇଥିବା ସ୍ପଷ୍ଟ ହେବା ସହିତ ପୀଡ଼ିତା ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ପରେ କଲେଜ ପରିସରରେ ଘଟିଥିବା କାର୍ଯ୍ୟକଳାପ ବା ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ବଡ଼ କଥା ହେଉଛି କି ପୀଡ଼ିତା ଆତ୍ମହତ୍ୟା କରିବା ପାଇଁ ଚାହୁଁନଥିଲେ, ବରଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ପାଇଁ ଏଇଭଳି ଏକ ନାଟକ ରଚିବା ପାଇଁ ଯୋଜନା କରିଥିଲେ। ଏପରିକି ନିଜ ଦେହରେ ପେଟ୍ରୋଲ ଢାଳିବା ପର୍ଯ୍ୟନ୍ତ କଥା ପୀଡ଼ିତା ଚିନ୍ତା କରିଥିଲେ, କିନ୍ତୁ ଦିଆସିଲି ମାରିବାର ଅଭିପ୍ରାୟ ତାଙ୍କର ନଥିଲା। ତେବେ ଦିଆସିଲି ମାରିବା ପାଇଁ ପ୍ରବର୍ତ୍ତା ଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି ଏବଂ ଏଥିପାଇଁ ପୀଡ଼ିତାଙ୍କ ହାତ ଗଣତି କିଛି ସାଙ୍ଗ ହିଁ ଉସ୍କାଇଥିବା ତଦନ୍ତରୁ ଜଣାପଡ଼ିଛି।
ଆତ୍ମହତ୍ୟା କରିବା ପାଇଁ ଚାହୁଁନଥିଲେ ପୀଡ଼ିତା। ଚେହେରା କିମ୍ବା ହାବଭାବରୁ ଆତ୍ମହତ୍ୟା ପ୍ରବଣତାର କୌଣସି ସଂକେତ ନଥିଲା, ବରଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଏକ ଉଦ୍ୟମ କରିଥିଲେ। କ୍ରାଇମବ୍ରାଞ୍ଚ ଭିଡିଓରୁ ଏଭଳି ତଥ୍ୟ ପାଇବା ପରେ ତଦନ୍ତ ଏବେ ଭିନ୍ନ ମୋଡ଼ ନେବ ବୋଲି କୁହାଯାଉଛି।
ବାବୁ ଜାଣନ୍ତିନି ନେତାଙ୍କ ପଦବୀ, ଅଫିସରଙ୍କ ଉପରେ କ୍ଷୋଭ ପ୍ରକାଶ କଲେ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। କହିଲେ ଅଫିସର ମାନଙ୍କର 24 ବର୍ଷର ହ୍ୟାଙ୍ଗଓଭର ଯାଇନାହିଁ, ଅଫିସର ଜାଣିପାରୁନାହାନ୍ତି ନେତାଙ୍କର ପୋର୍ଟଫୋଲିଓ। ଅଫିସର ମାନଙ୍କର 24 ବର୍ଷ ସରକାରର ହ୍ୟାଙ୍ଗଓଭର ଯାଇନି। ଉପମୁଖ୍ୟ ସଚେତକ କହିଲେ ଜାଣିପାରୁନାହାନ୍ତି ଅଫିସର, ପଦପଦବୀର ଗାରିମା ବୁଝିପାରୁନାହାନ୍ତି। ଉପମୁଖ୍ୟ ସଚେତକ କହିଲେ ଜାଣିପାରୁନାହାନ୍ତି, ବିଧାୟକ କହିଲେ ଜାଣୁଛନ୍ତି। 24 ବର୍ଷ ଧରି ସେଇ ମୁଖ୍ୟମନ୍ତ୍ରୀ ସେହି ପ୍ରଶାସକ ଭୂମିକା ନିଭାଉଥିଲେ, ଅନ୍ୟମାନଙ୍କ ଭୂମିକା କିଛି ନଥିଲା, ସେଥିପାଇଁ ଏଭଳି ଭୁଲ କରୁଛନ୍ତି ଅଫିସର। ଆମେ ଅଫିସରଙ୍କ ଭୁଲକୁ କ୍ଷମା କରି ବାଟକୁ ଆଣିବୁ।
24 ବର୍ଷର ସରକାରର ଅଫିସରମାନଙ୍କର ହ୍ୟାଙ୍ଗଓଭର କଟିନାହିଁ। ଏକଥା କହୁଛି ଏଇଥିପାଇଁ, ମୁଁ ଗୋଟେ ଡେପୁଟି ଚିଫ୍ ହ୍ୱିପ୍ ଅଫିସରମାନଙ୍କୁ କହିଲେ ଡେପୁଟି ଚିଫ୍ ହ୍ୱିପ୍ ସେ ଜାଣିନାହାନ୍ତି ଆଜ୍ଞା। ମୁଁ ଏମଏଲଏ ରେମୁଣା କହିଲା ପରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଅଫିସରଙ୍କୁ ଫୋନ୍ କରୁଛୁ, ମୁଁ ଆଜ୍ଞା deputy chief whip cum MLA Remuna, ତାପରେ କହୁଛୁ ସାର୍। ତେଣୁ ଡେପୁଟି ଚିଫ୍ ହ୍ୱିପ୍ କ'ଣ ଜାଣିନାହାନ୍ତି? କାରଣ ଯେତେବେଳେ ଗୋଟେ ଲୋକ ଥିଲା ଆଜ୍ଞା ମୁଖ୍ୟମନ୍ତ୍ରୀ, ଗୋଟେ ଲୋକ ଥିଲା ପ୍ରଶାସକ, ଗୋଟେ ଥିଲା ଅଫିସର, ସବୁ ସେ ଥିଲେ। ତେଣୁ 24 ବର୍ଷ କାହିଁକି କେମିତି ଜାଣିବେ ଆଜ୍ଞା? ତେଣୁ ଏ ସରକାରକୁ ଆମେ ଠିକ୍ ଭାବରେ ଆମ ଅଫିସରମାନଙ୍କୁ ନେଇକି କାମ କରିବା।